ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଡାଲମିଆ ସିମେଣ୍ଟ ଚୂନ ଖଣି ଲାଗି ଜମି ଅଧିଗ୍ରହଣକୁ ବିରୋଧ। ପ୍ରତିବାଦ କରି ସ୍ଥାନୀୟ ଲୋକଙ୍କ ଅର୍ଥନୈତିକ ଅବରୋଧ। ଫୋରମ୍ ଫର୍ ଗ୍ରାମସଭା କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ, ଗାଡ଼ି ଚଳାଚଳ ବନ୍ଦ। କନ୍ଧମାଳ ବାଲିଗୁଡ଼ାରେ ହାତୀକୁ ମାରି ପୋତିଦେବା ଘଟଣା। ସ୍ପଟରେ ପହଞ୍ଚି ଡିଏଫ୍ଓଙ୍କ ତନାଘନା ଆରମ୍ଭ। ନମୁନା ସଂଗ୍ରହ କରି ଚାଲିଛି ଖୋଳତାଡ଼। ଘଟଣା ଲୁଚାଇବାକୁ ବନ କର୍ମଚାରୀ ମାଟି ଖୋଳି ପୋତିଥିବା ନେଇ ଅଭିଯୋଗ। ଭ୍ୟାନ୍ରେ ଅନ୍ୟ ଏକ ସ୍ଥାନକୁ ନେଇ ପୋତାଯାଇଥିଲା। ବ୍ୟବସାୟୀ ବଳରାମ ସାହାଣୀ ନିଖୋଜ ଘଟଣା। ଦ୍ୱିତୀୟ ଦିନରେ ଗର୍ଲଫ୍ରେଣ୍ଡ ରଶ୍ମିତାକୁ ପୁଲିସର ମାରାଥନ ଜେରା। ଅନେକ ଚାଞ୍ଚଲ୍ୟକର ସୁରାଗ ମିଳିଥିବା ସୂଚନା। ନିଶା କାରବାରକୁ ନେଇ ଘଟିଥିଲା ଅଘଟଣ। 15 ଦିନ ତଳେ ଗଞ୍ଜାମ ଅଞ୍ଚଳରୁ ଗର୍ଲଫ୍ରେଣ୍ଡକୁ ଧରିଥିଲା ପୁଲିସ। ତାମିଲନାଡୁ କରୁର ଦଳାଚକଟା ଘଟଣା। ଆଜି ପୁଣି ସିବିଆଇରେ ହାଜର ହେବାକୁ ଟିଭିକେ ନେତା ତଥା ସୁପରଷ୍ଟାର ବିଜୟଙ୍କୁ ସମନ। ଦିଲ୍ଲୀସ୍ଥିତ ସିବିଆଇ କାର୍ଯ୍ୟାଳୟରେ ହେବେ ହାଜର। ପୂର୍ବରୁ ଗତ 12 ତାରିଖରେ ହାଜର ହୋଇ ରଖିଥିଲେ ପକ୍ଷ। 7 ଘଣ୍ଟାରୁ ଅଧିକ ସମୟ ଧରି ହୋଇଥିଲା ପଚରାଉଚରା। ସ୍ପେନ୍ରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଦୁଇ ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ଧକ୍କା ହୋଇ 21 ଯାତ୍ରୀ ମୃତ, ଶତାଧିକ ଆହତ। ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହୋଇ ଅନ୍ୟ ଟ୍ରାକ୍ରେ ପଡ଼ିଯିବାରୁ ଦୁର୍ଘଟଣା। ଉଦ୍ଧାର କାର୍ଯ୍ୟ ଜାରି, ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଚିଲିକାରେ ଆସନ୍ତାକାଲିଠୁ ଡଲଫିନ୍ ଗଣନା 3 ଦିନ ଧରି 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୁଇଟି ରେଞ୍ଜର 3 ସେକ୍ଟରରେ ରହିବେ 18 ଟିମ୍। ଗଣନା ଲାଗି ନିୟୋଜିତ ହେବେ 130ରୁ ଅଧିକ ସଦସ୍ୟ। ଆଜି କର୍ମଚାରୀଙ୍କୁ ଦିଆଯିବ ତାଲିମ। ଗଣନା ସମୟରେ ବନ୍ଦ ରହିବ ମତ୍ସ୍ୟଜୀବୀ ଓ ଯାତ୍ରୀବାହୀ ଡଙ୍ଗା। ଜାତୀୟ ରାଜଧାନୀ ଦିଲ୍ଲୀରେ ପୁଣି ବିଗିଡ଼ିଲା ବାୟୁ। ଖରାପ ସ୍ତରରେ ପ୍ରଦୂଷଣ। ହାରାହାରି AQI 418 record. ଆଜି ମଧ୍ୟ ଜାରି ରହିବ ଗ୍ରାଫ 4 କଟକଣା। କୁହୁଡ଼ି ଯୋଗୁଁ ଦୃଶ୍ୟମାନତା କମ୍ ଥିବାରୁ ଏୟାରପୋର୍ଟରେ ବିମାନ ଚଳାଚଳ ବାଧାପ୍ରାପ୍ତ।